ଶଙ୍ଖନାଭିମଣ୍ଡଳରେ ବିଦ୍ୟମାନ ଶ୍ରୀ ଜଗନ୍ନାଥଙ୍କ ଅନ୍ତର୍ବେଦୀ ରତ୍ନ ସିଂହାସନକୁ ରକ୍ଷା କରିବା ପାଇଁ ଶ୍ରୀକ୍ଷେତ୍ରର ଅଷ୍ଟଦିଗରେ ଅଷ୍ଟଚଣ୍ଡୀ ଅର୍ଥାତ୍ ଅଷ୍ଟଦେବୀ ବିରାଜମାନ ଅଛନ୍ତି। ସେମାନଙ୍କ ନାମ ହେଲା ବିମଳା, ସର୍ବମଙ୍ଗଳା, ମର୍ଚିକା, ଅର୍ଦ୍ଧାସିନୀ, ଅଲମ୍ବା, ବରାହୀ, ଦକ୍ଷିଣକାଳୀ ଏବଂ ବିଶ୍ୱେଶ୍ୱରୀ। ପୁରାଣରେ ଏହି ଦେବୀମାନଙ୍କର ବର୍ଣ୍ଣନା କିପରି କରାଯାଇଛି, ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ପ୍ରଥମେ ହେଲେ ଶ୍ରୀକ୍ଷେତ୍ରାଧୀଶ୍ୱରୀ ରାଜରାଜେଶ୍ୱରୀ ବଡ଼ବାଡ଼ ସାନ୍ତାଣୀ ମାତା ବିମଳା। ଏକାନ୍ତ ଗୋପନୀୟ ସିଦ୍ଧ ତନ୍ତ୍ରପୀଠ ଓ ଦେବୀ ବିମଳା ସ୍ୱୟଂ ମହାଭୈରବୀ ଆଦ୍ୟାଶକ୍ତି। ମା ବିମଳାଙ୍କ ପୀଠକୁ ପାଦପୀଠେଶ୍ୱରୀ, କେହି କେହି ଏହାକୁ ଶ୍ରୀପୀଠ, ନାଭିପୀଠ, ମସ୍ତକ ପୀଠ ରୂପେ ବର୍ଣ୍ଣନା କରିଛନ୍ତି। କୁହାଯାଇଛି, ବିମଳା ଭୈରବୀ ହେଲେ ସ୍ୱୟଂ ଜଗନ୍ନାଥ ଭୈରବ ଅଟନ୍ତି। ଅଷ୍ଟମ ଏବଂ ନବମ ଶତାବ୍ଦୀ ବେଳକୁ କଳା ମୁଗୁନି ପଥରରେ ମା ବିମଳାଙ୍କ ବିଗ୍ରହ ଗଠିତ। 60 ଫୁଟ ଉଚ୍ଚତା ବିଶିଷ୍ଟ ତିନି ଭାଗରେ ବିଭକ୍ତ ମନ୍ଦିର ମା ବିମଳା ପୂଜିତା। ବିମଳାଙ୍କ ଚାରି ହସ୍ତ ଏବଂ ତ୍ରିଚକ୍ଷୁ ଅଟନ୍ତି। 5 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରଭାବା ସିଂହାସନ ସହ 6 ଫୁଟ ମାଙ୍କ ବିଗ୍ରହ ଅଟେ। ମାଙ୍କ ଦକ୍ଷିଣ ପାର୍ଶ୍ୱରେ ମାୟାଦେବୀ ଏବଂ ବାମ ପାର୍ଶ୍ୱରେ ଛାୟାଦେବୀ ବିରାଜମାନ କରିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ଷଷ୍ଠ ଶତାବ୍ଦୀରେ ଦେବୀଙ୍କ ବିଗ୍ରହ ପ୍ରତିଷ୍ଠା ହୋଇଥିଲା। ଦିବ୍ୟସିଂହ ଦେବ 1693ରୁ 1720ଙ୍କ ସମୟରେ ଗଞ୍ଜାମର ତରଳାର ରାଜା ବିମଳାଙ୍କ ଭୋଗମଣ୍ଡପ, ନାଟମଣ୍ଡପ ନିର୍ମାଣ କରିଥିଲେ। ମାତା ବିମଳାଙ୍କ ଅନେକ ତନ୍ତ୍ର ପୂଜା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଷୋଳ ପୂଜା ଅବସରରେ ମାଙ୍କ ବିଭିନ୍ନ 11ଟି ବେଶ ଅନୁଷ୍ଠିତ ହୋଇଥାଏ। ସତୀଙ୍କ ଗଳିତ ପାଦ ଶ୍ରୀମନ୍ଦିରରେ ପଡ଼ିଥିବା ହେତୁ ମା ବିମଳାଙ୍କୁ ଏହି ପୀଠକୁ ପାଦପୀଠେଶ୍ୱରୀ ନାମରେ ମଧ୍ୟ ପରିଚିତ ଅଟେ। ସର୍ବମଙ୍ଗଳା ବା ବାଟମଙ୍ଗଳା। ଶ୍ରୀମନ୍ଦିର ଭିତର ବେଢ଼ାରେ କଳ୍ପବଟ ମୂଳରେ ମଙ୍ଗଳା ବା ସର୍ବମଙ୍ଗଳା ଅବସ୍ଥିତ। ସମସ୍ତ ପ୍ରକାର ମଙ୍ଗଳ ପ୍ରଦାନ କରୁଥିବା ହେତୁ ବଟମୂଳରେ ଥିବା ଏହି ମଙ୍ଗଳାଙ୍କୁ ସର୍ବମଙ୍ଗଳା ବା ବଟମଙ୍ଗଳା କୁହାଯାଇଥାଏ। ମନ୍ଦିରରେ ସର୍ବମଙ୍ଗଳା ପଶ୍ଚିମାମୁଖୀ। ପଞ୍ଚଦଶ ଶତାବ୍ଦୀରେ ଏହି ବିଗ୍ରହ ନିର୍ମିତ ହୋଇଥିଲା। ସର୍ବମଙ୍ଗଳା ଦେବୀ ଚତୁର୍ଭୁଜା ଅଟନ୍ତି ଏବଂ ତ୍ରିନେତ୍ରୀ। ସର୍ବମଙ୍ଗଳା ଗୋଟିଏ ହସ୍ତରେ ବରଦ ଓ ଅନ୍ୟ ହସ୍ତରେ ତ୍ରିଶୂଳ ଏବଂ ଆଉ ଗୋଟିଏ ହସ୍ତରେ ଅଙ୍କୁଶ ଧାରଣ କରିଥାନ୍ତି। ମନ୍ଦିରର ମୁଖ୍ୟ ଦୁଇ ପାର୍ଶ୍ୱରେ ଛାୟା ଦେବୀ ଏବଂ ମାୟା ଦେବୀ ପୂଜା ପାଉଛନ୍ତି। ବଟମଙ୍ଗଳା ଅଷ୍ଟଶକ୍ତି ମଧ୍ୟରୁ ଅନ୍ୟତମ ଅଟନ୍ତି। ମରିଚେଇ ଠାକୁରାଣୀ ବା ମର୍ଚିକା। ମରିଚିକୋଟ ଛକରେ ମା ମରିଚି ଠାକୁରାଣୀଙ୍କ ମନ୍ଦିର। ଶ୍ରୀମନ୍ଦିର ରୀତିନୀତି ସହ ମାଙ୍କ ମନ୍ଦିର ଜଡ଼ିତ। ଷୋଡ଼ଶ ଦିନାତ୍ମକ ପୂଜାରେ ମାଙ୍କ ନିକଟରେ ପ୍ରତ୍ୟେକ ଦିନ ଚଣ୍ଡୀପାଠ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନ ମାଙ୍କ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତି, ମଇଲମ, ଅବକାଶ, ଚନ୍ଦନ ଲାଗି, ବାଳଭୋଗ ଆଳତି, ଶୀତଳ ଭୋଗ, ଶଙ୍କୁଣି ଭୋଗ, କର୍ପୂର ଆଳତି ଓ ମହାପ୍ରସାଦ ସମର୍ପଣ ନୀତି ହୋଇଥାଏ। ଅଷ୍ଟଭୁଜା ବିଗ୍ରହ ହସ୍ତରେ ଖଡ଼ଗ, ଅଙ୍କୁଶ, ଶଙ୍ଖ, ଗଦା, ମାଳା, ଚକ୍ର, ତ୍ରିଶୂଳ ଏବଂ ଧାରଣ କରିଛନ୍ତି ଏବଂ ମା ସବାରୂଢ଼ ଅଟନ୍ତି। ମା ପରମ ବୈଷ୍ଣବ। ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ ଏହି 3 ଦିନ ଧରି ସେଠାରେ ଆମିଷ ଭୋଗ ହୋଇଥାଏ। କିନ୍ତୁ ତାହା ମାଙ୍କୁ ଭୋଗ ନ କରାଯାଇ ପାର୍ଶ୍ୱ ଦେବୀ ଛାୟା ଏବଂ ମାୟା ଦେବୀଙ୍କୁ ଅର୍ପଣ ହୋଇଥାଏ। ଲୋକକଥା ଅନୁଯାୟୀ ମା ଏଠାରେ ଶ୍ରୀମନ୍ଦିରର ପ୍ରତିଷ୍ଠା ଦିନଠାରୁ ଅବସ୍ଥିତ। ଆଶ୍ୱିନ ଶୁକ୍ଳ ଦ୍ୱିତୀୟ ତିଥିରୁ ମାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଇଥାଏ, ଯଥା ରାଜରାଜେଶ୍ୱରୀ, ବନଦୁର୍ଗା, ମହାଲକ୍ଷ୍ମୀ, ମା ସରସ୍ୱତୀ, ଗାୟତ୍ରୀ ବେଶରେ ମା ସଜ୍ଜିତ ହୋଇଥାନ୍ତି। ମହାସପ୍ତମୀରେ ସିଂହବାହିନୀ, ମହାଅଷ୍ଟମୀରେ ମହିଷାମର୍ଦ୍ଦିନୀ ଏବଂ ମହାନବମୀରେ ମହାକାଳୀ ବେଶ ହୋଇଥାଏ। ମହାଅଷ୍ଟମୀ ତିଥିରେ ବିଳମ୍ବିତ ରାତିରେ ବିମଳାଙ୍କ ନିକଟରେ ଗୁପ୍ତ ନୀତିରେ ପୂଜା ହେବା ପରେ ମାଙ୍କ ନିକଟରେ ଶଙ୍ଖୁଡ଼ି ଭୋଗ ହୋଇଥାଏ। କିଛି ମତ ଅନୁଯାୟୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ହେଉଥିବା ମରିଚି ଲଡ଼ୁ ମାଙ୍କ ନାମରେ ନାମିତ। ଅର୍ଦ୍ଧାସିନୀ। ଅର୍ଦ୍ଧାସିନୀ ହେଉଛନ୍ତି ଅଷ୍ଟଶକ୍ତି ମଧ୍ୟରୁ ଚତୁର୍ଥରେ ଅଟନ୍ତି। ଶ୍ରୀମନ୍ଦିରର ଉତ୍ତର ଦିଗରେ ତଥା ବଡ଼ଦାଣ୍ଡର ପୂର୍ବ ପଟକୁ ପଟିଆରାଣୀ ମନ୍ଦିରର ଉତ୍ତର ଦିଗକୁ ଏହି ଦେବୀଙ୍କ ବିରାଜମାନ। ଏହି ଅର୍ଦ୍ଧାସିନୀ ଜଗନ୍ନାଥଙ୍କ ମାଉସୀ ରୂପେ ଜଣା। ସ୍କନ୍ଦ ପୁରାଣ ଅନୁଯାୟୀ ଏହି ଅର୍ଦ୍ଧାସିନୀ ଶ୍ରୀକ୍ଷେତ୍ର ରକ୍ଷାକାରିଣୀ ଅଟନ୍ତି ଏବଂ ଅଷ୍ଟଶକ୍ତି ମଧ୍ୟରୁ ପ୍ରମୁଖ ଜଣେ। ମହାଲକ୍ଷ୍ମୀଙ୍କୁ ତ୍ୟାଗ କରିବା ପରେ, ତାଙ୍କ ଅଭିଶାପ ପରେ ଜଗନ୍ନାଥ ଏବଂ ବଳଭଦ୍ର ମନ୍ଦିରରୁ ବିଦା ହୋଇ ପେଟ ଚାଖଣ୍ଡକ ପାଇଁ ଦୁଇ ଭାଇ ଦ୍ୱାରେ ଦ୍ୱାରେ ଭିକ୍ଷା ମାଗୁଥିବା ବେଳେ ଭଗ୍ନୀ ସୁଭଦ୍ରା ଦେବୀ ରତ୍ନ ସିଂହାସନରୁ ଆସି ଏହି ମାଉସୀ ମା ତଥା ଅର୍ଦ୍ଧାସିନୀଙ୍କ ମନ୍ଦିରରେ ରହିଥିଲେ। ସୁଭଦ୍ରାଙ୍କ ଏହି ରହଣି ସ୍ମୃତି ସ୍ମରଣ କରି ଶ୍ରୀ ଗୁଣ୍ଡିଚା ଘରୁ ବାହୁଡ଼ା ଯାତ୍ରା ବେଳେ ଏଠାରେ ରହି ମାଉସୀ ମାଙ୍କ ମନ୍ଦିର ଆଗରେ ରଥଟି ରହିଥାଏ ଏବଂ ପୋଡ଼ପିଠା ଜଗନ୍ନାଥ ଖାଇଥାନ୍ତି। ଅର୍ଦ୍ଧାସିନୀ ଜଗନ୍ନାଥ ମହାପ୍ରଭୁଙ୍କ ମାଉସୀ ଅଟନ୍ତି। ପୁରୀରେ ଅର୍ଦ୍ଧାସିନୀ ଅର୍ଦ୍ଧାଙ୍ଗିନୀ ତଥା ଜଗନ୍ନାଥଙ୍କ ମାଉସୀ ରୂପେ ପୂଜା ପାଉଛନ୍ତି। ଶ୍ରୀକ୍ଷେତ୍ରର ପ୍ରବେଶ ପଥରେ ଏକ ପ୍ରାଚୀନ ଦେଉଳ ଦେଖିବାକୁ ମିଳେ, ଯାହାକି ଆଲାମଚଣ୍ଡୀ ନାମରେ ପରିଚିତ। ମା ଆଲାମଚଣ୍ଡୀ ପରମ ବୈଷ୍ଣବୀ। ସିଂହାସନରେ ଦେବୀ ଶବ ଉପରେ ଅବସ୍ଥାନ କରିଛନ୍ତି। ଦେବୀଙ୍କ ବିଗ୍ରହ ଉଚ୍ଚତା ପ୍ରାୟ 1.5 ଫୁଟ ହେବ। ଦେବୀ ଚତୁର୍ଭୁଜା, ବାମ ହସ୍ତରେ ତ୍ରିଶୂଳ ଧାରଣ କରିଥିବା ବେଳେ ବାମ ଉପର ହସ୍ତରେ ପାନପତ୍ର ଏବଂ ଅନ୍ୟ ଦୁଇଟି ହସ୍ତରେ ଅଙ୍କୁଶ ଉଭୟ ମୁଦ୍ରାରେ ପ୍ରଦର୍ଶନ ଦୃଶ୍ୟ ଅବଲୋକନ ହୋଇଥାଏ। ଦେବୀ ତ୍ରିନୟନା ଅଟନ୍ତି। ଦେବୀଙ୍କ ଗ୍ରୀବାରେ ନୂର ମୁଣ୍ଡମାଳା ଲମ୍ବିଛି। ଆଲାମଚଣ୍ଡୀଙ୍କ ଦେଉଳ ମୁଖଶାଳାଟି ପୀଢ଼ ଶୈଳୀରେ ହୋଇଥିଲା ବେଳେ ବିମାନରେଖ ଦେଉଳ ରୀତିରେ ଗଠନ କରାଯାଇଛି। ମୁଖଶାଳାର ପ୍ରବେଶ ଦ୍ୱାରର ଖିଲାଣ ଉପରେ ନବଗ୍ରହ ଶୋଭା ପାଉଛନ୍ତି। ମୁଖଶାଳା ବାହାରେ ମାଙ୍କର ବାହନ ସିଂହ ରହିଛନ୍ତି। ଦୈନନ୍ଦିନ ଦେବୀଙ୍କର ପୂଜାର୍ଚ୍ଚନା ନୀତି ମଧ୍ୟରେ ସ୍ନାନ, ମାଜଣା, ବେଶ, ବାଳଭୋଗ, ଆଳତି ହୋଇଥାଏ। ମୂଷା ନଦୀ କୂଳରେ ବିରାଜମାନ କରିଥିବାରୁ ମାଙ୍କୁ ଘାଟ ଦେବୀ ମଧ୍ୟ କୁହାଯାଇଥାଏ। ସାତପୁରୀ ଅମାବାସ୍ୟା, ମକର ସଂକ୍ରାନ୍ତି ଆଲାମଚଣ୍ଡୀଙ୍କ ମନ୍ଦିରରୁ ତାଡ଼ ଶ୍ରୀମନ୍ଦିରକୁ ଯାଇଥାଏ। ନବକଳେବର ସମୟରେ ମହାଦାରୁ ଆସି ଏଇଠି ଅବସ୍ଥାନ କରିଥାନ୍ତି। ମାଙ୍କ ମାର୍ଜନା ହୋଇ ଭୋଗ ହୋଇଥାଏ। ଷୋଡ଼ଶ ପୂଜା ସମୟରେ ମାଙ୍କ ନିକଟରେ ଏକ ବିଶେଷ ନୀତି ଅନୁଷ୍ଠିତ ହୋଇଥାଏ। ମା ପରମ ବୈଷ୍ଣବୀ ଅଟନ୍ତି। ସେ ଅଷ୍ଟଶକ୍ତି ମଧ୍ୟରୁ ଅନ୍ୟତମ ଅଟନ୍ତି। ବାରାହୀ। ପୁରୀ ବାଲିସାହିର ମା ବାରାହୀ ହେଉଛନ୍ତି ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀ ଓ ସପ୍ତମାତୃକା ମଧ୍ୟରୁ ପଞ୍ଚମ। ଏଥିପାଇଁ ତାଙ୍କୁ ପଞ୍ଚମୀ ମଧ୍ୟ କୁହାଯାଇଥାଏ। ଦେବୀଙ୍କ ମନ୍ଦିର ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ବାଲିସାହିରେ ଅବସ୍ଥିତ। ଦେବୀଙ୍କ ବିଗ୍ରହ ଖର୍ବକାୟ ଏବଂ ଲଳିତ ପଦ୍ମାସନରେ କଚ୍ଛପ ଆହରଣ କରିଛନ୍ତି। ଦେବୀ ଉପର ଦକ୍ଷିଣ ହସ୍ତରେ ମାଛ, ଉପର ବାମ ହସ୍ତରେ ଏକ ପାତ୍ର, ତଳ ଦକ୍ଷିଣ ହସ୍ତରେ ଅଭୟ ମୁଦ୍ରା ଓ ତଳ ବାମ ପାଖେ ଏକ ଶିଶୁକୁ ଧାରଣ କରିଛନ୍ତି। ଲୋକକଥା ଅନୁଯାୟୀ ଗଜପତି ପୁରୁଷୋତ୍ତମ ଦେବ ଦ୍ୱିତୀୟ ଥର କାଞ୍ଚି ଅଭିଯାନ କରିବା ପୂର୍ବରୁ ଏଠାରେ ତନ୍ତ୍ର ସାଧନା, ଯଜ୍ଞ ଆଦି ହୋଇଥିଲା। ଯେହେତୁ ବାରାହୀ ହେଉଛନ୍ତି ଯଜ୍ଞପ୍ରିୟା, ତେଣୁ ତାଙ୍କୁ ଯଜ୍ଞ ବାରାହୀ ମଧ୍ୟ କୁହାଯାଇଥାଏ। ଐତିହାସିକଙ୍କ ମତ ଅନୁଯାୟୀ ଦେବୀଙ୍କ ଏବର ବିଗ୍ରହ ତନ୍ତ୍ରବିତ ଗୋଦାବରୀ ରାଜଗୁରୁ 400 ବର୍ଷ ତଳେ ପୁନଃ ପ୍ରତିଷ୍ଠା କରିଥିଲେ। ଦେବୀ ପରମ ବୈଷ୍ଣବୀ ରୀତିରେ ପୂଜା ପାଆନ୍ତି, କିନ୍ତୁ ଆଶ୍ୱିନ ମାସରେ ତ୍ରିଦିନାତ୍ମକ ଭୈରବୀ ରୀତିରେ ପୂଜା ହୋଇଥାଏ ଏବଂ ଏହି ସମୟରେ ଆମିଷ ଭୋଗ ଲାଗି ହୋଇଥାଏ। ଶ୍ରୀମନ୍ଦିର ସହ ବାରାହୀ ମନ୍ଦିର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ପ୍ରତିଦିନ ସକାଳୁ ମାଙ୍କ ନିକଟରେ ମହାପ୍ରଭୁଙ୍କ ଗୋପାଳ ଭୋଗ ଆସି ସମର୍ପଣ ହୋଇଥାଏ। ଦ୍ୱିପହର ଧୂପରେ ମାଙ୍କ ଖଇ ଭୋଗ ରହିଛି। ଷୋଳ ପୂଜା ସମୟରେ ମାଙ୍କୁ ଶାଢ଼ୀ, ଚନ୍ଦନ କାଠ, ରାଶି ତେଲ ଆଦି ଶ୍ରୀମନ୍ଦିର ପକ୍ଷରୁ ଯୋଗାଇ ଦେଇଥାଏ। ମା ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ଅନ୍ୟତମ ଅଟନ୍ତି। ଦକ୍ଷିଣକାଳୀ ଅଷ୍ଟଶକ୍ତି ମଧ୍ୟରୁ ଦକ୍ଷିଣକାଳୀ ଅନ୍ୟତମ। ଶ୍ରୀକ୍ଷେତ୍ରରେ ଅବସ୍ଥିତ ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ମା ଦକ୍ଷିଣକାଳୀ ପୀଠ ଅନ୍ୟତମ। ଶ୍ରୀମନ୍ଦିରଠାରୁ 100 ମିଟର ଦୂରରେ ବାଲିସାହି ସ୍ୱର୍ଗଦ୍ୱାର ରାସ୍ତାରେ ଅନତି ଦୂରରେ ଥିବା କାଳିକା ଦେବୀ ସାହିରେ ମା ବିରାଜିତା ଦେବୀ ଚତୁର୍ଭୁଜା ଅଟନ୍ତି। ଉପର ବାମ ହସ୍ତରେ ମୁଣ୍ଡ, ତଳ ବାମ ହସ୍ତରେ ପାନପତ୍ର, ଉପର ଦକ୍ଷିଣ ହସ୍ତେ ଖଡ଼ଗ ଏବଂ ତଳ ଦକ୍ଷିଣ ହସ୍ତେ ଜପମାଳା ଧାରଣ କରିଥାନ୍ତି। ଦେବୀ ଏକ ଆସ୍ଥାନ ଉପରେ ଲଳିତ ଆସନରେ ବିରାଜିତା ଏବଂ ତଳେ ଏକ ଶବ ରହିଛି। ଷୋଡ଼ଶ ଦିନ ବ୍ୟାପୀ ମାଙ୍କ ପୀଠରେ ଚଣ୍ଡୀପାଠ ହୋଇଥାଏ। 16 ଦିନ ବ୍ୟାପୀ ମାଙ୍କ ଶୀତଳ ଭୋଗ ସହ ଶଙ୍ଖୁଡ଼ି ଭୋଗ ମଧ୍ୟ ହୋଇଥାଏ। ଷୋଡ଼ଶ ଦିନାତ୍ମକ ପୂଜା ସମୟରେ ମାଙ୍କ ପାଖକୁ, ମହାପ୍ରଭୁଙ୍କ ନିକଟକୁ ମହାର୍ଦ୍ଧ ଆସି ସମର୍ପଣ ହୋଇଥାଏ। ବିଶ୍ୱେଶ୍ୱରୀ ଶ୍ରୀକ୍ଷେତ୍ରରେ ପୂଜିତ ହେଉଥିବା ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ମା ବିଶ୍ୱେଶ୍ୱରୀ ଅନ୍ୟତମ। ଦେବୀଙ୍କ ମନ୍ଦିର ଚୁଡ଼ଙ୍ଗ ସାହି ନରେନ୍ଦ୍ର କୋଣରେ ଅବସ୍ଥିତ। ମା ବିଶ୍ୱେଶ୍ୱରୀ ହେଉଛନ୍ତି ଶାବର ତନ୍ତ୍ରର ଦେବୀ। ଲୋକଙ୍କ ମତ ଅନୁସାରେ ଚୋଡ଼ଗଙ୍ଗ ଦେବ ଗୁରୁ ନୀତି ଧୋବଣୀ ଏହି ସ୍ଥାନ ଚୁଡ଼ଙ୍ଗ ପୋଖରୀ ଅଣତୁଟରେ ଦକ୍ଷିଣ ଦିଗକୁ ମୁହଁ କରି ନୀଳଚକ୍ରକୁ ଏକ ଲୟରେ ଚାହିଁ ରହି ଅସରପା ଉପରକୁ ମହାପ୍ରଭୁଙ୍କ ଫୁଲ ମାଧବରେ ବାଳଗୋପାଳ ଗୋପୀଜନ ରୂପରେ ଆବାହନ କରୁଥିଲେ। ତାଙ୍କ ଉପାସ୍ୟ ଥିଲେ ମା ବିଶ୍ୱେଶ୍ୱରୀ। ମା ଉଗ୍ର ରୂପା ଚତୁର୍ଭୁଜା ଅଟନ୍ତି। ଉପରେ ଦକ୍ଷିଣ ହସ୍ତରେ ଖଡ଼ଗ, ତଳ ଦକ୍ଷିଣ ହସ୍ତରେ ବରଦା ମୁଦ୍ରା, ଉପର ବାମ ହସ୍ତରେ ଚାକୁ ସମ୍ଭାବ୍ୟ ଏବଂ ତଳ ବାମ ହସ୍ତରେ ଶଙ୍ଖ ଧାରଣ କରିଛନ୍ତି। ଶାରଦୀୟ ପୂଜା ସମୟରେ ଏଠାରେ ମାଙ୍କ ପୂଜା ହୋଇଥାଏ। ଚୈତ୍ର ନବମୀ ଏବଂ ଦୁର୍ଗାଷ୍ଟମୀରେ ଏଠାରେ ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ ମାସ ଷୋଡ଼ଶ ଦିନାତ୍ମକ ପୂଜା ସମୟରେ ମା ବିଶ୍ୱେଶ୍ୱରୀ ମହାପ୍ରଭୁଙ୍କ ମାଳ ମହାର୍ଦ୍ଧ ପ୍ରାପ୍ତି କରିଥାନ୍ତି।